ମୁଁ ବର୍ତ୍ତମାନ ସେଇ ଛତିଶଗଡ଼ ବିଜାପୁରର କୁଟ୍ରୁ ଏବଂ ବେଦ୍ରେ ମାର୍ଗରେ ଥିବା ଯେଉଁ ଅମ୍ବାପଲ୍ଲୀ ଗାଁ ନିକଟରେ ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ସ୍କର୍ପିଓ ବାହନ, ଯେଉଁ ସ୍କର୍ପିଓ ଗାଡ଼ିରେ ଯବାନମାନେ ଅବୁଝମାଡ଼ ଜଙ୍ଗଲରୁ ଅପରେସନ ସାରି ଫେରୁଥିଲେ। ଆପଣ ଦେଖିପାରୁଥିବେ, ସ୍କର୍ପିଓର ଗୋଟିଏ ପ୍ରମୁଖ ଅଂଶ ବିସ୍ଫୋରଣ ସ୍ଥଳରୁ ପ୍ରାୟ 100 ମିଟର ଦୂରରେ ପଡ଼ି ରହିଛି। ଏଥିରୁ ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ ବିସ୍ଫୋରଣର ତୀବ୍ରତା କେତେ ଅଧିକ ରହିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, କାହିଁକି ଯବାନମାନେ ଏହି ସ୍କର୍ପିଓ ଗାଡ଼ିରେ ଫେରୁଥିଲେ, ତାକୁ ନେଇ ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ହେଉଛି ଆଉ ଗୋଟିଏ ଅଂଶ, ଆପଣ ଯଦି ଦେଖିପାରୁଥିବେ ସ୍କର୍ପିଓ ଗାଡ଼ିର ସାମଗ୍ରୀ ଏମିତି ଆପଣ ପ୍ରାୟ 200 ମିଟର ରେଡିୟସ୍ ଭିତରେ ଏମିତି ଅନେକ ସାମଗ୍ରୀ ଆପଣ ଦେଖିବାକୁ ପାଇବେ ଖିନଭିନ ହୋଇ ପଡ଼ି ରହିଛି। ଏଥିରୁ ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ ଯବାନମାନେ, ଯେଉଁ ଯବାନମାନେ ଏଇ ଗାଡ଼ିରେ ବସିଥିଲେ, ଯବାନମାନେ ଗାଡ଼ିରେ ବସି ଫେରୁଥିଲେ, ସେମାନଙ୍କର ଅବସ୍ଥା କ'ଣ ହୋଇଥିବ। ଆପଣ ଦେଖିପାରୁଥିବେ ଏମିତିଆ ଗାଡ଼ିର ଭଗ୍ନାଂଶ ଆପଣ ପ୍ରାୟ 200 ମିଟର ରେଡିୟସ୍ ଭିତରେ ଅନେକ ଆପଣ ଦେଖିପାରୁଥିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯାହା ମୁଁ କହୁଥିଲି, ଯେଉଁ SOP, ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ଅଣଦେଖା କରାଯାଇ କାହିଁକି ବାରମ୍ବାର ଏମିତି ବିପଦ ସଂକୁଳ ଯାତ୍ରା ଯବାନମାନେ କରୁଛନ୍ତି, ତାକୁ ନେଇ ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖନ୍ତୁ, ଇଏ ହେଉଛି ସ୍କର୍ପିଓ ଗାଡ଼ିର ଭଗ୍ନାଂଶ, ଆପଣ ଦେଖିପାରୁଥିବେ। ଏମିତି ଜମି ଭିତରେ ଯେଉଁ ଅମ୍ବେଲା ଗାଁ ନିକଟରେ ପ୍ରାୟ ଆପଣ ଯଦି ବୁଲି ଦେଖିବେ, ଅନେକ ସ୍ଥାନରେ ଏମିତି ଗାଡ଼ିର ଅଂଶ ଆପଣ ଦେଖିପାରୁଥିବେ ଏବଂ ଯବାନମାନେ ମଧ୍ୟ ଏମିତି ଖିନଭିନ ହୋଇ ପଡ଼ି ରହିଥିଲେ, ଯାହା ଗତକାଲିର ଚିତ୍ର ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସୁଥିଲା। ଏଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ଯେଉଁ IED ବିସ୍ଫୋରଣ ହୋଇଥିଲା, ଯେଉଁ IED ବିସ୍ଫୋରଣର ତୀବ୍ରତା କେତେ ଅଧିକ ରହିଥିଲା। ମୁଁ ବର୍ତ୍ତମାନ ସେଇ ଘଟଣାସ୍ଥଳ ନିକଟରେ ଆସିସାରିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ବିସ୍ଫୋରଣ ସ୍ଥଳ, ଯେଉଁ କୁଟ୍ରୁ ଠାରୁ ବେଦ୍ରେକୁ ଯୋଗାଯୋଗ କରୁଥିବା ଯେଉଁ କଂକ୍ରିଟ ରୋଡ ରହିଛି, CC ରୋଡର ଚିତ୍ର ଆପଣଙ୍କୁ ଦେଖେଇବୁ। ଏ ହେଉଛି ସେଇ ଘଟଣାସ୍ଥଳର ଚିତ୍ର, ଆପଣ ଦେଖିପାରୁଥିବେ। ବିସ୍ଫୋରଣର ତୀବ୍ରତା ଯଦି ଆପଣ ଦେଖିବେ, ବିସ୍ଫୋରଣର ତୀବ୍ରତା ଏତେ ଅଧିକ ରହିଥିଲା ଯେଉଁ 10 ଫୁଟର ଗର୍ତ୍ତ ବର୍ତ୍ତମାନ ମୁଖ୍ୟ ରାସ୍ତା ଉପରେ ହୋଇସାରିଛି। ନିଶ୍ଚିତ ଭାବରେ କୁହାଯାଇପାରେ ଯେଉଁ ସୁରକ୍ଷାକର୍ମୀ କିମ୍ବା ଯେଉଁ ଗୋଇନ୍ଦା ବିଭାଗ ପକ୍ଷରୁ ଏକ ବଡ଼ ଧରଣର ବିଫଳତା ହୋଇଛି ବୋଲି କୁହାଯାଇପାରେ। ଯେଉଁ ଯବାନମାନେ ଅପରେସନକୁ ଯାଇଥିଲେ, ତେବେ କାହିଁକି ସେମାନେ ସେଇ ପଥ ଦେଇ ଫେରୁଥିଲେ ଏବଂ ସ୍କର୍ପିଓ ଗାଡ଼ିର ବ୍ୟବହାର କାହିଁକି କଲେ, ପାଦ ଚଲା ରାସ୍ତା ଦେଇ କାହିଁକି ଫେରିଲେ ନାହିଁ, ତାକୁ ନେଇ ଗୋଟିଏ ବିରାଟ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଘଟଣାସ୍ଥଳର ଚିତ୍ର। ତେବେ ନିଶ୍ଚିତ ଭାବରେ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି ଏବଂ ପୋଲିସର ଅଧିକାରୀମାନେ କହିଛନ୍ତି, ଏପର୍ଯ୍ୟନ୍ତ ଯବାନମାନଙ୍କ ମନୋବଳ ଏପର୍ଯ୍ୟନ୍ତ ସୁଦୃଢ଼ ରହିଛି, ଆଗକୁ ଏମିତି ସଫଳ ଅପରେସନ ଜାରି ରହିବ ଏବଂ କେନ୍ଦ୍ର ସରକାର ପକ୍ଷରୁ ଯେଉଁ ଲକ୍ଷ୍ୟ ଦିଆଯାଇଛି 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାରତବର୍ଷକୁ ମାଓମୁକ୍ତ କରିବା ଦିଗରେ ଏକ ଅଗ୍ରଣୀ ଭୂମିକା ଛତିଶଗଡ଼ ଗ୍ରହଣ କରିବ। ଛତିଶଗଡ଼ ବିଜାପୁର କୁଟ୍ରୁ ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।